ୟୁପି ଷ୍ଟାଇଲରେ ଭୁବନେଶ୍ୱରରେ ବି ମଦ ଉପରେ ଚଢିଲା ବୁଲଡୋଜର। ଚାହୁଁ ଚାହୁଁ ରାଜଧାନୀ ରାସ୍ତାରେ ବୋହିଲା 40 ଲକ୍ଷ ଟଙ୍କାର ବିଦେଶୀ ମଦ। ଧାର ଧାର ହୋଇ ଭୁବନେଶ୍ୱର ରାସ୍ତାରେ ବୋହିଲା ବ୍ରାଣ୍ଡେଡ ମଦ। ବ୍ରାଣ୍ଡେଡ ମଦରେ ହେଉଥିଲା ବ୍ରାଣ୍ଡେଡ ଭେଜାଲ। ବରମୁଣ୍ଡା ବସଷ୍ଟାଣ୍ଡ ପାଖ କାଉଣ୍ଟର ସାଜିଥିଲା ଭେଜାଲ ଲିକର ସପ୍। ରାଜଧାନୀରେ ଚାଲୁଥିଲା ଅସଲି ବୋତଲରେ ନକଲି ମଦ କାରବାର, ତାହା ପୁଣି ସରକାରଙ୍କଠାରୁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ। ଅସଲି ବ୍ରାଣ୍ଡର ମଦ ବୋତଲ ଭିତରେ ପାଣି ମିଶାଇ ନକଲି ମଦ ପୁରାଇ ଚାଲିଥିଲା କାରବାର। ବରମୁଣ୍ଡା ସ୍ଥିତ ଏକ ମଦ ଦୋକାନରୁ ବିପୁଳ ପରିମାଣର ନକଲି ମଦ ଜବତ କରିଛି ଅବକାରୀ ବିଭାଗ। ପାଖାପାଖି 40 ଲକ୍ଷ ଟଙ୍କାର ନକଲି ମଦ ଜବତ କରିଛି ପୋଲିସ। ଆଉ ଏସବୁକୁ ମୂଳରୁ ଉପାଡ଼ିବା ପାଇଁ ଡୁପ୍ଲିକେଟ୍ ମଦ ବୋତଲ ଉପରେ ବୁଲଡୋଜର ଚଲାଇଛି। ସେମିତିରେ ମଦ ପିଇ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ମୃତ୍ୟୁ। ଆଉ ଏବେ ରାଜଧାନୀର ଛାତି ଉପରେ ଲାଇସେନ୍ସ ପ୍ରାପ୍ତ ମଦ କାଉଣ୍ଟରରେ ଏତେ ବଡ଼ ହେରାଫେରି। ଆମେ ଏଥିପାଇଁ ଏଭଳି କହୁଛୁ କାହିଁକିନା ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରିବେ। ଦେଖନ୍ତୁ କେମିତି ମଦର ସିଲ୍ ନ ଫିଟାଇ ମଦ ଭିତରେ ପାଣି ଭେଜାଲ ହୋଇଯାଏ, ତାହା ଜଣେ ବ୍ୟକ୍ତି ସିଧା ସିଧା ଡେମୋ ଦେଖାଇଛନ୍ତି। ଗୋଟିଏ ଥରକରେ ଟକ୍ କିନା ବାହାରୁଛି ସିଲ୍, ଆଉ ଭେଜାଲ କରି ସାରିବା ପରେ ପୁଣି ଠିପି ଉପରେ ଟିକିଏ ପ୍ରେସର ଦେଲେ ମଦ ଯେମିତିକୁ ସେମିତି ନୂଆ। ଯେ କେହି ବି ଗ୍ରାହକ ଏହାର ସଠିକ୍ ମୂଲ୍ୟ ଦେଇ କିଣି ନେଇଯିବ, ହେଲେ ଏହାକୁ ପିଇବା ପରେ କ'ଣ ଯେ ହେବ କେହି ଜାଣିନାହାନ୍ତି। ସେପଟେ ଏହି ସବୁ ମଦର ପରୀକ୍ଷା ପାଇଁ ସାମ୍ପଲ ପଠାଯିବ। ରେଡ୍ ପରେ ଅବକାରୀ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏଠି ଯାହା ଆମେ ପ୍ରାରମ୍ଭିକ ଭାବରେ ଯାହା ସୂଚନା ଥିଲା ଏବଂ ସେ ଅନୁସାରେ ବର୍ତ୍ତମାନ ପରୀକ୍ଷା କଲା ପରେ ଯାହା ଆମେ ଜାଣିବାକୁ ପାଉଛୁ ଯେ ଏମାନେ ମଦ ବୋତଲଟିରୁ କିଛି ବାହାର କରି ତା ଦେହରେ ପାଣି ମିଶାଇକି ତାକୁ ଡାଇଲ୍ୟୁଟ୍ କରୁଥିଲେ। ଏବଂ ଆମେ ସବୁ ଯେତେ ଡୁପ୍ଲିକେଟ୍ ବାହାରିଛି ସେ ସାମ୍ପଲ୍ ଗୁଡ଼ିକ କେମିକାଲ ଲାବୋରେଟୋରୀକୁ ପଠାଇବୁ। ସେ କେମିକାଲ ଲାବୋରେଟୋରୀରେ ସାମ୍ପଲ୍ ଗୁଡ଼ିକ ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ ସେମାନେ ଆଉ କ'ଣ ସେଥିରେ ମିଶାଇଛନ୍ତି କି ନାହିଁ।
ପୁଳା ପୁଳା ସିଲ୍ ଆଉ ପୁଳା ପୁଳା ଷ୍ଟିକର, ନା କିଣିଲା ବାଲାକୁ ଜଣାପଡ଼ିବ ଆଉ ନା ପିଇଲା ବାଲାକୁ। ସେଥିପାଇଁ ତ ମନମୁଖୀ କାଉଣ୍ଟର ଭିତରେ ଚାଲିଥିଲା ମଦ ଭେଜାଲ। ଏଥିସହିତ ଉକ୍ତ ମଦ ଦୋକାନର ଲାଇସେନ୍ସଧାରୀ ଜଣଙ୍କ ଝାଡ଼ଖଣ୍ଡର ହୋଇଥିବା ସୂଚନା ଦେଇଛନ୍ତି ଅବକାରୀ ବିଭାଗ। ଏବଂ ଯେଉଁମାନେ ଅପମିଶ୍ରିତ ମଦ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି ଏବଂ ଏହି ମଦ କାଉଣ୍ଟରର ଲାଇସେନ୍ସ ରଦ୍ଦ କରାଯିବ ବୋଲି କହିଛନ୍ତି ଅବକାରୀ କମିଶନର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।